How are you, children? You are fine? I am fine. ପିଲାମାନେ, ତମମାନଙ୍କୁ ଯୋଉ ପାଠ ଦିଆଯାଉଛି, ତମେ ସବୁବେଳେ ତମକୁ ଗୋଟିଏ କଥା କୁହାଯାଉଛି, ପାଠ କର, ଖାତା ଦିଅ, ପାଠ କର, ଖାତା ଦିଅ। କିନ୍ତୁ ତମେ କଣ କରୁଛ? ସବୁ ପାଠ କରୁନାହ, ଖାଲି ଖାତା ଟିକେ ଦେଇଦେଉଛ। ଆଉ କିଛି ପିଲା ଅଛ, ପରୀକ୍ଷା ଦଉଛ, ପରୀକ୍ଷା ଖାତାରେ ତମେ ପ୍ରତି ପେପରରେ ନାଁ ଲେଖିବନି। ତମେ ଦି ଜଣ ପିଲା, କିଏ କିଏ ଦି ଜଣ ଦିଟା ପିଲା କୌଣସି ପେପରରେ ପ୍ରଥମ ପେପର ଲେଖିଦେଇଛ, ତା ତଳ ପେପର ସବୁ ନାଁ ଲେଖୁନ। ଆମେ ଜାଣିବୁ କାହାର ଏ ବିଷୟଟା କାହାର। ତାପରେ ଗୋଟେ ଗୋଟେ କଣ କରୁଛ? ଆଠଟା ସବଜେକ୍ଟ ପରୀକ୍ଷା ହେଇଛି, ଛଅଟା ଦେଇଛ, ଆଉ ଦିଟା ଦଉନ। ତମେ କେମିତି ରେଜଲ୍ଟ ବାହାରିବ? ତେଣୁକରି ସବୁତକ ବିଷୟ ପରୀକ୍ଷା ଦିଅ, ସବୁ ପାଠ କର। ତମକୁ ପାଠ ଦିଆଯାଉଛି, ପାଠ କରିବନି? ହଁ, ପାଠ ଯଦି ନ କରିବ ତାହେଲେ କେମିତି କଣ କରିବ? ପାଠ ତ କରିବନି। ଆଉ ପାଠ ଯଦି ନ କରିବ ତାହେଲେ ଖାତା ଗୋଟେ କାହିଁକି ଦଉଛ? ପାଠ କର, ଖାତା ଦିଅ। ତେଣୁକରି ତମେ ପାଠ କରିକି ଖାତା ନଦେଲେ କଣ କରାଯିବ? କଣ ଆମେ ଖାଲି ଖାତା ତମର ଦେଖିବୁ, ଦେଖିଲା ବେଳକୁ ପାଠ ଦିଆଯିବ। ପ୍ରଥମରୁ ପାଠ ଦିଆଯାଇଥିବ, ସେଇ ପାଠକୁ ତମେ କଣ କରୁଛ? ସେଇ ଯୋଉ ଖାତା ଦେଖାହେଇଛି, ସେଇ ଖାତାକୁ ତମେ କଣ କରୁଛ? ଦେଇଦଉଛ, ପାଠ ଆଉ କରୁନ। ତେଣୁକରି ତମକୁ ଏଥର ସମସ୍ତଙ୍କୁ କୁହାଯାଉଛି, ପାଠ କରିକିରି ଖାତା ଦବ। ଆଉ ଯୋଉତକ ଭିଡିଓ ତମେ ଦେଖୁଛ, ସେ କଣ କରିବ? ସବୁ ଭିଡିଓ ଦେଖିକିରି ତମେ ପାଠ କର। ଦେଖ, ଏଇ ସବଜେକ୍ଟ ପଢା ହେଲା, ଏଇ ସବଜେକ୍ଟର ପ୍ରଶ୍ନ ଉତ୍ତର ସବୁତକ ଯାହା ଅଛି, ତମେ ଏଗୁଡାକ ସବୁ ଅଛି, ଏଗୁଡା ସବୁ ତମେ ସବୁ ଘରେ କଣ କର, ବହିରେ ଫିଲ୍ଅପ୍ କରିଦଉଥିବ। ଏଗୁଡାକ ଫିଲ୍ ଇନ୍ the blank କରିଛି, ମ୍ୟାଚ୍ ଦ କଣ କରିଛି, ଏଗୁଡା ସବୁ ତକ ଦେଖୁଥିବ, ଯେଗୁଡାକ ଏଗୁଡାକ ବି ସବୁ କରିଦଉଥିବ। ଆଚ୍ଛା ପିଲାମାନେ, ଆମର ପଢା ହେଇଥିଲା ଇଂଲିଶ ରିଡରର କଣ ପଢା ହେଇଥିଲା? ପଢେଇଥିଲି ମୁଁ ୱେକ୍ ଅପ୍, ୱେକ୍ ଅପ୍ ତମର ସରିଗଲା। ତାପରେ କଣ କରିବା ଆମେ? ଏଇ ୱେକ୍ ଅପ୍ ୱେକ୍ ଅପ୍ ରେ ଯେତେକ ଫିଲ୍ ଇନ୍ the blank ଅଛି, ସବୁତକ ବି କରିଦବ, ହେଲା। ଏ ଫିଲ୍ ଇନ୍ the blank, match ଏଗୁଡ଼ା ସବୁ ଅଛି, ସବୁ କରିଦବ ଖାତାରେ, ହେଲା। ଏବେ ବର୍ତ୍ତମାନ ଆମେ ଆରମ୍ଭ କରିବା କଣ? ଏ ଡେ ଫର you, ହେଲା। ଏ ଡେ ଫର you, ତୁମ ପାଇଁ ଗୋଟିଏ ଦିନ, ହେଲା। ଏ ଡେ ଫର you. ଲେଖ ପିଲାମାନେ, ବିଷୟ English, period second period, topic ହେଲେ ଏ ଡେ ଫର you. ତୁମ ପାଇଁ ଦିନଟି, ହେଲା। ତୁମ ପାଇଁ ଦିନଟି। ଆଚ୍ଛା, କଣ ତୁମ ପାଇଁ ଦିନଟି? It is important to start your day with a smile. Look outside the window for while. It is important day. ଯେତେବେଳେ important day ମାନେ କଣ? ତମ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ ଅଛି। କଣ ନା ଷ୍ଟାର୍ଟ ହବ କଣ? ତମ ହସରୁ ଆରମ୍ଭ ହୁଏ ଏଇ ଦିନଟି ଆରମ୍ଭ ହେଉଛି। କଣ ନା look outside the window for while. Look outside, ଦେଖ କୋଉଠିକି ନା ଆଉଟସାଇଡ ୱିଣ୍ଡୋ ଫର ହ୍ୱାଇଲ। କୋଉଠି ଲେଖ ଇମ୍ପୋର୍ଟାଣ୍ଟ। ଇମ୍ପୋର୍ଟାଣ୍ଟ ମାନେ କଣ? ଗୁରୁତ୍ୱପୂର୍ଣ୍ଣ। ତୁମର ଦିନଟା କେମିତି ଗୁରୁତ୍ୱପୂର୍ଣ୍ଣ, ଦିନଟି ଗୁରୁତ୍ୱପୂର୍ଣ୍ଣ। ଆଉଟସାଇଡ, ଆଉଟସାଇଡ ବାହାର ପାଖ ବା ବାହାର ପଟ ଯୋଉଟା କହନ୍ତି। ଆଉଟସାଇଡ ୱିଣ୍ଡୋ ଟୁ ଫର ହ୍ୱାଇଲ ଲେଖ। ତାହେଲେ ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ତୁମ ପାଇଁ। କଣ ଦିନଟି ଏକ ହସ ସହିତ, ହେଲା, ଏକ ହସ ସହିତ ତମର ଗୁରୁତ୍ୱପୂର୍ଣ୍ଣ ଦିନଟି କେମିତି ଆରମ୍ଭ ହେଉଛି। ଆରମ୍ଭ କରିବା କଣ ନା look outside the window for while. ତାହେଲେ କଣ କର ନା କଣ ଝରକା ବାହାରକୁ ତୁମେ କଣ କର? ଚାହଁ। ଆଉଟସାଇଡ ଦ ୱିଣ୍ଡୋ, ଝରକା ବାହାରକୁ ତୁମେ ଚାହଁ। Look at the clear blue sky. କଣ ଦେଖାଯାଉଛି? Look at the clear blue sky. ହଉ, ମୁଁ ବୁଝେଇ ଲେଖିବା ତମେ। Look out the clear blue sky. ଖେଳ କୋଉଠି ନା ଝରକା ବାହାରକୁ ତୁମେ ଦେଖିଲ। କୋଉଠି କି? Look out the window for a while. ଝରକା ବାହାରକୁ ତୁମେ ଦେଖିଲ। ଖୋଲା ନୀଳ ଆକାଶକୁ ତୁମେ ଦେଖିଲେ। କଣ ନା look out the clear blue sky. ସେ କୋଉଠି ଚାହଁ? ଖୋଲା ନୀଳ ଆକାଶକୁ ତମେ ଚାହଁ। ଲୁକ୍ ଲେଖିଦେବ। ଲୁକ୍, ଲୁକ୍ ମାନେ ଚାହଁ, ଚାହିଁବା ବା ଦେଖିବା ଯିବା।
ଦେଖ, ଲୁକ୍ ମାନେ ଦେଖ। The birds are also flying high. The birds are also flying high. ଚଢ଼େଇ ମାନେ କଣ କରୁଛି? ଆକାଶ ଉପରେ କଣ କରୁଛନ୍ତି? ଉପରକୁ ଉଡୁଛନ୍ତି। Fly, flying, F L Y I N, flying, ଉଡୁଛନ୍ତି। କିଏ? ଚଢ଼େଇ ମାନେ ଉଡୁଛନ୍ତି। ଚଢ଼େଇ ମାନେ ଆକାଶ ଉପରେ ଉଡୁଛନ୍ତି। ସୋ ଦେଖ, ସୋ ତେଣୁ, so freshen up the bite for today. So freshen up a bite for today. ତେଣୁ ଟିକେ ସତେଜ ହୁଅ ଆଜି ପାଇଁ। କାହା ପାଇଁ ନା ଆଜି ପାଇଁ, ଟୁଡେ, ଟୁଡେ, ଆଜି ପାଇଁ ସତେଜ ହୁଅ, ଆଜି ପାଇଁ। ତାପରେ କଣ? Freshen, F R E S H E N, freshen ମାନେ ସତେଜ, ଫ୍ରେଶନ ମାନେ ସତେଜ। So freshen up bite for today. ତାହେଲେ ତେଣୁ କଣ ହୁଅ ନା ସତେଜ, ଆଜି ପାଇଁ ସତେଜ ହୁଅ। As it is the start of bright day. କଣ କରିବା ନା ଯେପରି ଏକ ଉଜ୍ଜଳ ଦିନଟି ଏହା ଆରମ୍ଭ ହେବ। ବ୍ରାଇଟ୍ ଡେ, ବ୍ରାଇଟ୍ ଡେ। ଲିଭେଇ ଦିଅ ପିଲାମାନେ, ମୁଁ ଲେଖୁଛି। ଲେଖିଦେଲ ବ୍ରାଇଟ୍ ଡେ। ଦେଖ, ବ୍ରାଇଟ୍, B R I G H, bright ମାନେ ଉଜ୍ଜଳ, ବ୍ରାଇଟ୍ ମାନେ ଉଜ୍ଜଳ ବା ସତେଜ ଯୋଉଟା କହନ୍ତି। As it is start a bright day. ତାହେଲେ କଣ ହେଲା ନା ଯେପରି ଉଜ୍ଜଳ ଦିନଟି ଆରମ୍ଭ ହେଲା। Good morning to you, have a nice day. ତାହେଲେ ତୁମର ଶୁଭ ସକାଳ, ତୁମ ଦିନଟି ପ୍ରୀତିକର ହେଉ। ତାହେଲେ କଣ ନା good morning to you, good morning to you. ତମେ ପିଲାମାନେ ଜାଣିଛ ଗୁଡ ମର୍ଣ୍ଣିଂ ଟୁ you, ଶୁଭ ସକାଳ। Have a nice day. ଏଟା କଣ ନା ଦିନଟି ପ୍ରୀତିକର। ନାଇସ୍ ଡେ ମାନେ କଣ? ନାଇସ୍ ଡେ ଯୋଉଟା ଭଲ ଦିନ ବା ପ୍ରୀତିକର ଦିନ ଯୋଉଟା କୁହନ୍ତି, ପ୍ରୀତିକର ଦିନ ବା ଭଲ ଦିନ ଯୋଉଟା ତମର କଟେ ଏମିତି ଭଲ ଦିନ। ତାହେଲେ କଣ ଏ ନାଇସ୍ ଡେ। ଆଚ୍ଛା ପିଲାମାନେ, ଶବ୍ଦାର୍ଥ ସବୁ ଲେଖିଦିଅ, ସବୁ ତ ଲେଖିଦେଲ। ଆମେ କଣ କରିବା ଏଥିରେ ସିଜିନରେ writing what is important, ଅଳ୍ପ ତିନିଟା କୋଶ୍ଚିନ୍ ଆନ୍ସର ଅଛି, ଏ ତିନିଟାକୁ କରିଦେବା। ଦେଖିବ what is important day. ତାହେଲେ what is important day ଲେଖିଦେବା ପିଲାମାନେ। ଏଟା ଛୋଟିଆଟେ, ଆମେ ଗୋଟିଏ କୋଶ୍ଚିନ୍ ଆନ୍ସର ଦିଟା ଲେଖିଦେବା ନାଇଁ। କୋଶ୍ଚିନ୍ 1 ନମ୍ବର ଦେଇଛି, what is important day, important day. ତାହେଲେ what is important day? କେଉଁ ତମ ପାଇଁ ଗୁରୁତ୍ୱପୂର୍ଣ୍ଣ ହେଲା ତମର ଦିନଟିଏ, ତମ ପାଇଁ ତମର ତାହେଲେ କୋଉ ଗୋଟେ ଇମ୍ପୋର୍ଟାଣ୍ଟ ଡେ ହେଲା? ଲେଖ answer, it is important to start our day. କୋଉଠୁ ଆରମ୍ଭ ହେଲା? ହସରୁ ଆରମ୍ଭ ହେଇଛି, with smile, with smile. ତାହେଲେ what is important day? It is important to start our day with smile. ଆମର ଇମ୍ପୋର୍ଟାଣ୍ଟ ଗୁରୁତ୍ୱ ହେଲା କଣ ନା ହସରୁ ଆରମ୍ଭ ହେଇଛି। ଗୁରୁତ୍ୱପୂର୍ଣ୍ଣ ଦିନଟି ଆମର କୋଉଠୁ ଆରମ୍ଭ ହେଲା ନା ହସରୁ ଆରମ୍ଭ ହୋଇଛି। Where should one look for wind? ତାହେଲେ ପୁନଃ କୋଶ୍ଚିନ୍ ବହି ଦେଖିବା ହେଲା, ପୃଷ୍ଠା 82 ର ବହି ଦେଖିବ, ବହିରେ କୋଶ୍ଚିନ୍ ଅଛି, ମୁଁ ଖାଲି ଆନ୍ସର ଟି ଲେଖିଦଉଛି। 2 number, one should Look outside the window for a while. For a while, the clear blue sky and the birds flying high, flying high. ଲେଖିଦିଅ। ସରିଲା? ଲିଭେଇଦେଲି, ଲିଭେଇଦେଲି। ଆଚ୍ଛା ପିଲାମାନେ, ଆମର ତିନିଟା କୋଶ୍ଚିନ୍ ଏଥିରେ ଅଛି, ତିନିଟା କୋଶ୍ଚିନ୍ ଆମେ ଲେଖିଦେବା। Why should one freshen up? 3 number, one should freshen up a bit for the day because it is the start of a bright day. Bright day. ପିଲା ଲେଖିଦେଲ। 2 ନମ୍ବର ଅଛି, teachers like to give advice to play the role of teacher and write some advice for the poem. One is done for you. ତମର ଏଠି ଗୋଟାଏ କରାଯାଇଛି, ଆଉ ଏ ତିନିଟା ଯେତକ ଅଛି ତମେ ମନକୁ ମନ କରିବ, ହେଲା। ବହିରେ 2 ନମ୍ବର ଦେଇଯାଇଛି, ଗୋଟିଏ ଦେଇଯାଇଛି, ଏଇ ଅନୁଯାୟୀ ତମେ ଏ ତିନିଟାକ କରିଦବ ଖାତାରେ। ଏଥର ଏତିକି ପ୍ରଶ୍ନ ଉତ୍ତର ତମେ ପିଲାମାନେ ଖାତାରେ ସବୁ କରିଦବ। ଏଥର ବର୍ତ୍ତମାନ ଆମେ କଣ କରିବା, HW ଦବା। HW, do the question answer a day for you, for you. Number 1, 2, 3.